ସବୁଜ ରାଣୀର ପାଦଦେଶରେ ଝରଣାର କୁଳୁ କୁଳୁ ଶବ୍ଦ ସହିତ ଜଙ୍ଗଲର ପଶୁପକ୍ଷୀଙ୍କ ରାବରେ ଫାଟି ପଡ଼ୁଥିବା ପିକନିକ୍ ସ୍ପଟ୍ କୁମ୍ଭୀଦରହରେ ଏବେ ବଣଭୋଜି ପାଇଁ ଲାଗିଛି ଲୋକଙ୍କ ଭିଡ଼। ବୌଦ୍ଧ ଜିଲ୍ଲାର ଅନ୍ୟତମ ପିକନିକ୍ ସ୍ପଟ୍ କୁମ୍ଭୀଦରହ। ଆସନ୍ତୁ ବୁଲିଯିବା କୁମ୍ଭୀଦରହ ପିକନିକ୍ ସ୍ପଟ୍। ଆଉ ଥରେ ଯିଏ ବଣଭୋଜି କରିବାକୁ ଆସୁଛି କୁମ୍ଭୀଦରହକୁ, ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହିତ ନିଜ ନିଜ ମୋବାଇଲରେ ସେଲ୍ଫି ନେଇ ସ୍ମୃତି କରି ରଖିବାକୁ ଟିକିଏ ବି ସଙ୍କୋଚ କରିବନି। କୁମ୍ଭୀଦରହ ପିକନିକ୍ ସ୍ପଟ୍ ପାଇଁ ଯେତିକି ପରିଚିତ, କୁମ୍ଭୀଦରହ ଭିତରେ ରହିଥିବା ଲୋକକଥା ସେତିକି ଅପରିଚିତ। ସବୁଜ ରାଣୀର ପାଦଦେଶରେ ବର୍ଷ ତମାମ କୁଳୁ କୁଳୁ ନାଦ କରି ବହି ଯାଉଥିବା ଝରଣାର ମାଦକ ଭରା ଶବ୍ଦ ସହିତ ଜଙ୍ଗଲର ବିଭିନ୍ନ ପଶୁପକ୍ଷୀଙ୍କ ସୁମଧୁର ସ୍ୱରେ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲା ଆଡ଼ିଣୀଗଡ଼ ପଞ୍ଚାୟତ ମାଧପୁର ନିକଟରେ ଥିବା ପିକନିକ୍ ସ୍ପଟ୍ କୁମ୍ଭୀଦରହ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ ଭିତରେ ସାଉଁଟି ରଖିଥିବା ଏହି ରମଣୀୟ ସ୍ଥାନଟି ଏବେ ପର୍ଯ୍ୟଟକ ତଥା ବଣଭୋଜି ଲାଗି ଉତ୍ସୁକତା ଥିବା ଲୋକଙ୍କ ପାଇଁ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ବର୍ଷ ସାରା ଏଠାକୁ ବଣଭୋଜି ପାଇଁ ଲୋକଙ୍କ ସୁଅ ଛୁଟୁଥିବା ବେଳେ ବିଶେଷ କରି ନଭେମ୍ବର ମାସରୁ ଫେବୃଆରୀ ମାସ ଯାଏଁ ଜିଲ୍ଲା ତଥା ଜିଲ୍ଲା ବାହାର ଲୋକଙ୍କର ଏଠାରେ ପ୍ରବଳ ଭିଡ଼ ରହିଥାଏ। କୁମ୍ଭୀଦରହ ଯଦି ବି ସେତିକି ବଡ଼ ଜଳପ୍ରପାତ ନୁହେଁ, କିନ୍ତୁ ତାର ଚାରିପାର୍ଶ୍ୱରେ ଚଳନ୍ତା ପ୍ରକୃତିର ନିଘଞ୍ଚନ ପରିବେଶ ପର୍ଯ୍ୟଟକମାନଙ୍କ ପାଇଁ ସାଜୁଛି ମୁଖ୍ୟ ଆକର୍ଷଣ। ଜଙ୍ଗଲର ବିଭିନ୍ନ ଔଷଧୀୟ ଗଛଲତାର ପାଦକୁ ଧୋଇ କୁଳୁ କୁଳୁ ନାଦ କରି ଝରଣାରେ ବୋହି ଆସୁଥିବା ଝରଣା ପାଣିରେ ପାଦ ଧୋଇବା, ଗାଧୋଇବା ସହିତ ମାଛ ଧରିବାର ମଜା ନେଇଥାନ୍ତି ପର୍ଯ୍ୟଟକ। ତେବେ ଏହି ପିକନିକ୍ ସ୍ପଟ୍ର ବିକାଶ ହୋଇପାରିଲେ ଆଗାମୀ ଦିନରେ ଏହା ରାଜ୍ୟରେ ଏକ ପ୍ରମୁଖ ପିକନିକ୍ ସ୍ପଟ୍ ହୋଇପାରିବ ବୋଲି ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୁମ୍ଭୀଦରହକୁ ନେଇ ପୁରାତନ କାଳରୁ ଏକ ଲୋକକଥା ରହିଛି। ଏଠାରେ ଏକ କୁମ୍ଭୀର ରହୁଥିବା ବେଳେ କୁମ୍ଭୀରକୁ ମାରିବା ପାଇଁ ପଣ୍ଡୁପୁତ୍ର ଅର୍ଜୁନ ଶରଭେଦ କରିଥିଲେ। ହେଲେ କୁମ୍ଭୀରଟି ପାଣି ଭିତରକୁ ଚାଲିଯିବାରୁ ଅର୍ଜୁନଙ୍କ ଦ୍ୱାରା ନିକ୍ଷେପିତ ଶର ପଥର ଭେଦ କରିବାରୁ ପଥର ଫାଟି ଝରଣା ପାଣି ବାହାରିଥିଲା, ଯାହାକି ଏ ଚିହ୍ନ ଥିବା କହିବା ସହିତ ଅନେକ ଲୋକକଥା ରହିଥିବା କହିଛନ୍ତି ଅଞ୍ଚଳବାସୀ। ପିକନିକ୍ ସ୍ପଟ୍ କୁମ୍ଭୀଦରହର ଗୋଟିଏ ପାର୍ଶ୍ୱରେ ଫୁଲବାଣୀ ଜିଲ୍ଲାକୁ ସଂଯୋଗ କରୁଥିବା ରାଜପଥ ରହିଥିବା ବେଳେ ଅନ୍ୟ ତିନି ପାର୍ଶ୍ୱରେ ଭରପୁର ଜଙ୍ଗଲ ରହିଛି। ବୌଦ୍ଧ ଭୁବନେଶ୍ୱର ଜାତୀୟ ରାଜପଥର ବୌଦ୍ଧ ଜିଲ୍ଲା ଆରେଣୀଗଡ଼ ପଞ୍ଚାୟତ ମାଧପୁର ଛକରୁ ଫୁଲବାଣୀ ରାସ୍ତାରେ 3 କିଲୋମିଟର ଗଲେ ପଡ଼େ ଏହି ରମଣୀୟ ପିକନିକ୍ ସ୍ପଟ୍। ରାଜଧାନୀ ଭୁବନେଶ୍ୱରରୁ ଏହାର ଦୂରତା 172 କିଲୋମିଟର ରହିଥିବା ବେଳେ ବୌଦ୍ଧରୁ 55 ଏବଂ ଫୁଲବାଣୀ ଜିଲ୍ଲାରୁ 45 କିଲୋମିଟର ଦୂରତା ରହିଛି। ଏହି ସୌନ୍ଦର୍ଯ୍ୟ ଭରା ସ୍ଥାନଟି ବେଶ ମନୋରମ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନଟି ଲୋକଙ୍କୁ ଆକର୍ଷଣ କରିଥାଏ। ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ସମୟ ବାହାର କରି ଆସନ୍ତୁ ଏ ସ୍ଥାନକୁ ଏବଂ ପ୍ରକୃତିକୁ ଭରପୁର ଉପଭୋଗ କରନ୍ତୁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।